ସକାଳୁ ସକାଳୁ ଚାଲନ୍ତୁ ଆମେ ଚକୁଳି ଖାଇବା। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର କଟା ଚାଲିଛି। ଖାସ କରି ଚକୁଳି ପିଠାରେ ପଡ଼ିବ। ଚକୁଳି ନାଁ କ'ଣ କି ତାର?
ପିଆଜ, ପିଆଜ।
ଆଁ?
ପିଆଜ ପିଠା।
ପିଆଜି ଚକୁଳି।
ଆଁ, ପିଆଜ ପିଠା କୁହନ୍ତି ତ, ମୁଁ ଜାଣିନି।
ପିଆଜ ପିଠା କୁହନ୍ତି। କଢ଼େଇରେ ଜାରିବ।
ଆଉ କଢ଼େଇରେ କହୁଛି, ଆଉ ଟିକେ ତେଲରେ ଭାଜିଦେଲେ ତାପରେ ଆଦେହରେ ପଡ଼ିବ।
ଆଦେହରେ ମିଶା ଯାଇବା ଏଥିରେ ଆଣରେ।
ହଁ, ସେ ବା କହୁଛି, ଆଗ ଟିକେ ତେଲରେ ଟିକେ ଭାଜି ଦେଇକି ତାପରେ ଆଦେହରେ ପଡ଼ିବ, ଭଲ ଆସିବ। ଆଉ କଣ?
କିଛି ସମୟ ତାୱାରେ ପିଆଜ ଆଉ ଲଙ୍କାକୁ କିଛି ସମୟ ତାକୁ ଭାଜି ନେବେ। ଏତେ ସୁନ୍ଦର ଟେଷ୍ଟ।
ମୁଁ ଦେଖିଲାବେଳକୁ ଜାଣିକିରି ମୁଁ କହିଲି ଦିଟା ଖାଇବେ ବୋଧେ, ତିନିଟା ପିଠା କରିଥିଲି ହେଲା। ଏଇନା କହିଲେ ମୁଁ କହିବି ମୋ ପୁଅକୁ କହୁଛି।
କୁହ।
ଏଇ ତିନିଟା ପିଠା ଖାଇସାରିଲେଣି, ମୁଁ ଗ୍ୟାସ୍ ବନ୍ଦ କରିକିରି ଏ ସବୁ କରିସାରିଲିଣି। କହିଲେ ମୁଁ ଖାଇବିନି, ମୁଁ ମାତ୍ର ଗୋଟିଏ ପିଠା ଖାଇବି।
ନା, ସେ ଜମା ଖାଇନି। ହଁ।
ସେ କଣ କହିଲେ ମୁଁ ଗୋଟିଏ ଖାଇପାରିବି।
ଆଉ ଦିଟା ତମେ ଖାଇଥାନ୍ତ, ଆଉ ଦିଟା ଇଏ ଖାଇଥାନ୍ତା। ଆ ବୋଉ।
ତମ ପାଇଁ ଦେଢ଼ଟା କରିଥିଲି, ମୋ ପାଇଁ ଦେଢ଼ଟା କରିଥିଲି।
ମୁଁ ଦେଢ଼ଟା, ସେ ଦେଢ଼ଟା, ଆଉ ଗୋଟେ କିଏ ଖାଇଥାନ୍ତା? ଏଇ ଯୋଉ ମୁଁ ଯଦି ତିନିଟା ଖାଇଦେଲି, ସେ କଣ ଖାଇଲା ତାହେଲେ? କିଛି ଖାଇନି।
ମୁଁ ବିସ୍କୁଟ ଖାଇଲି, ଝିଅ ପାଇଁ ରୁଟି କରିଥିଲି, ସେଇଟା